ଗଜପତି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିଲା ଜନଜାତି କ୍ରୀଡ଼ାବିତଙ୍କ ପ୍ରୋତ୍ସାହନ ନିମନ୍ତେ ଖେଳ ସାମଗ୍ରୀ ତଥା ପାରମ୍ପରିକ ବାଦ୍ୟଯନ୍ତ୍ର ଓ ବେଶଭୂଷା ବିତରଣ ମେଳା। ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଉନ୍ନୟନ ପ୍ରକଳ୍ପର ଅଧ୍ୟକ୍ଷ ଅନ୍ତର୍ଯ୍ୟାମୀ ଗମାଙ୍ଗ, ପିଡିଡିଆରଡିଏ ଚଞ୍ଚଳ ରାଣା ପ୍ରମୁଖ ମଞ୍ଚାସୀନ ହୋଇ ଆଦିବାସୀମାନଙ୍କୁ ବାଦ୍ୟ ଯନ୍ତ୍ର ସହ ବିଭିନ୍ନ ବେଶଭୂଷା ପୋଷାକ ବଣ୍ଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ବହୁ ଆଦିବାସୀ ଭାଇମାନେ ଉପସ୍ଥିତ ଥିଲେ। AK14 TV reporting, ପାରଳାଖେମୁଣ୍ଡି।